ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଅଧ୍ୟକ୍ଷତାରେ ଏସସିଓ ସମ୍ମିଳନୀ, ଯୋଗ ଦେଲେ ଚୀନ ସହ ରୁଷିଆ ରାଷ୍ଟ୍ରପତି। ପାକିସ୍ତାନ ପ୍ରଧାନମନ୍ତ୍ରୀ ବି ଦେଲେ ଯୋଗ। ସୀମାପାର ଆତଙ୍କବାଦକୁ କଡ଼ା ସମାଲୋଚନା। ଦୋମୁହାଁ ନୀତି ଆପଣାଉଥିବା ଦେଶକୁ ସମ୍ମିଳନୀରେ ନାହିଁ ସ୍ଥାନ। ବାହାନଗା ଦୁର୍ଘଟଣାକୁ ନେଇ ସିଆର୍ଏସ୍ ରିପୋର୍ଟରେ ଚାଞ୍ଚଲ୍ୟକର ତଥ୍ୟ। ଦୁର୍ଘଟଣା ପାଇଁ ଗୋଟିଏ ନୁହେଁ, ଅନେକ ତ୍ରୁଟି ଦାୟୀ। ସାମ୍ନାକୁ ଆସିଲା ସିଗ୍ନାଲ ଓ ଟେଲିକମ୍ ବିଭାଗର ଅବହେଳା। ପୂର୍ବରୁ ସିଗ୍ନାଲରେ ଦେଖାଉଥିଲା ତ୍ରୁଟି। ମହାରାଷ୍ଟ୍ର ନାଟକରେ ପାୱାର ୱାର। କାଲି ଭିନ୍ନ ଭିନ୍ନ ବୈଠକ କରିବେ ଦୁଇ ପାୱାର। ଦକ୍ଷିଣ ମୁମ୍ବାଇରେ ବୈଠକ କରିବେ ଏନସିପି ସୁପ୍ରିମୋ ଶରଦ ପାୱାର। ବାନ୍ଦ୍ରାରେ ମିଟିଂ ଡାକିଲେ ଅଜିତ ପାୱାର। କେଉଁ ଗୋଷ୍ଠୀରେ କେତେ ବିଧାୟକ ଯୋଗ ଦେଉଛନ୍ତି, ତା ଉପରେ ନଜର। ଶିବସେନା କଳି, ପୁଣି ସୁପ୍ରିମକୋର୍ଟ ଗଲା ମାମଲା। ବିଦ୍ରୋହୀ ବିଧାୟକଙ୍କ ବିରୋଧରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରାର୍ଥନା। ମାମଲା ଦାୟର କଲେ ଠାକରେ ଗୋଷ୍ଠୀର ବିଧାୟକ ସୁନୀଲ ପ୍ରଭୁ। ପୂର୍ବରୁ ବାଚସ୍ପତିଙ୍କ ଉପରେ ନିଷ୍ପତ୍ତି ଛାଡ଼ିଥିଲେ ସର୍ବୋଚ୍ଚ ନ୍ୟାୟାଳୟ। ଦିନିକିଆ ସୁବର୍ଣ୍ଣପୁର ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ବୀର ମହାରାଜପୁର ପାତାଳୀ ଶ୍ରୀକ୍ଷେତ୍ର ଯାଇ ମହାପ୍ରଭୁଙ୍କୁ କଲେ ଦର୍ଶନ। କହିଲେ, ପାତାଳୀ ଶ୍ରୀକ୍ଷେତ୍ରର ହେବ ବିକାଶ। ଉଲୁଣ୍ଡା ସଭାରେ ଶୁଣିଲେ ଲୋକଙ୍କ ଅଭିଯୋଗ। ଭୀମଭୋଇ ସମାଧି ପୀଠ ପରିଦର୍ଶନ କାର୍ଯ୍ୟକ୍ରମ। ଆମେରିକାରେ ମାତିଲେ ଖଲିସ୍ତାନୀ। ସାନ୍ ଫ୍ରାନ୍ସିସ୍କୋ ଦୂତାବାସରେ ଲଗାଇଲେ ନିଆଁ। କାନାଡାରେ ବଢୁଛି ଖଲିସ୍ତାନୀଙ୍କ ଗତିବିଧି। ଭାରତୀୟ କୂଟନୀତିଜ୍ଞଙ୍କ ବିରୋଧରେ ଚେତାବନୀ ନେଇ ଭାରତ କ୍ଷୁବ୍ଧ। କାନାଡାକୁ କଲା ସମନ।